କଟକ ଜିଲ୍ଲା ଆଠଗଡ଼ରୁ ଏକ ସମ୍ବେଦନଶୀଳ ପ୍ରସଙ୍ଗର ଖବର ସାମ୍ନାକୁ ଆସିଛି। ସେ ଖବର ଉପରେ ନଜର ପକାଇବା। ମନ୍ଦିରରେ ନରବଳି, ଏମିତି ଏକ ଅତି ସମ୍ବେଦନଶୀଳ ଖବର ଆସିଛି କଟକ ଜିଲ୍ଲା ଆଠଗଡ଼ରୁ। କରୋନା ଦୂର କରିବା ପାଇଁ ସ୍ୱପ୍ନାଦେଶ ହୋଇଥିବାରୁ ମନ୍ଦିର ଘରେ ବଳି ଦେଇଛନ୍ତି ପୂଜକ। ନରସିଂହପୁର ବ୍ଲକ ଅନ୍ତର୍ଗତ ବନ୍ଧଉଡ଼ା ଗାଁରେ ଯୁବକଙ୍କୁ ହାଣି ମୁଣ୍ଡଗଣ୍ଡି ଅଲଗା କରିଦେଇଛନ୍ତି ପୂଜକ। ସରୋଜ କୁମାର ପ୍ରଧାନଙ୍କୁ ହତ୍ୟା କରିବା ପରେ 70 ବର୍ଷୀୟ ଅଭିଯୁକ୍ତ ସଂସାରୀ ଓଝା ଆତ୍ମସମର୍ପଣ କରିଛନ୍ତି। ଏହାପରେ ସାମ୍ନାକୁ ଆସିଛି ପୁରା ଘଟଣାର ସତ। ପୂଜକଙ୍କ କହିବା କଥା, ତାଙ୍କୁ କୁଆଡ଼େ ସ୍ୱପ୍ନାଦେଶ ହୋଇଥିଲା। କରୋନା ରୋଗ ଭଲ କରିବା ଲାଗି ତାଙ୍କୁ ସ୍ୱପ୍ନାଦେଶ ହୋଇଥିବାରୁ ସେ ବଳି ଦେଇଥିବା କଥା କହିଛନ୍ତି। ଘଟଣାସ୍ଥଳରେ ନରସିଂହପୁର ପୋଲିସ ଏବଂ ଆଠଗଡ଼ ଏସ୍ଡିପିଓ ଆଲୋକ ରଞ୍ଜନ ରାୟ ପହଞ୍ଚି ତଦନ୍ତ କରିଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ରହିଛନ୍ତି ବିରୂପାକ୍ଷ ପ୍ରଧାନ ରହିଛନ୍ତି। ବିରୂପାକ୍ଷ, ଯେଭଳି ଭାବେ ସୂଚନା ରହିଛି ଯେ ଘଟଣାସ୍ଥଳରେ ନରସିଂହପୁର ପୋଲିସ ଓ ଆଠଗଡ଼ ଏସ୍ଡିପିଓ ପହଞ୍ଚି ତଦନ୍ତ ଆରମ୍ଭ କରିସାରିଛନ୍ତି, ଅପଡେଟ୍ କ'ଣ ରହିଛି ବର୍ତ୍ତମାନ ଆପଣଙ୍କ ପାଖରେ ଏନେଇ?
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ କଟକ ଗ୍ରାମାଞ୍ଚଳ ଏସପି ଯାହା ପହଞ୍ଚିକି ସେଠି ତଦନ୍ତ କରିଛନ୍ତି। ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିଲା ପରେ ମୃତଦେହକୁ ପୋଷ୍ଟମର୍ଟମ ପଠାଯାଇଛି। ଆଉ ମଧ୍ୟ ଯାହା ପ୍ରାଥମିକ ତଦନ୍ତରୁ ଜଣା ପଡୁଛି, ଭିନ୍ନ ଭିନ୍ନ ମତ ରହୁଛି। ଇଏ ଏକ ତ ଜଣା ପଡୁଛି ସେ ବଳି ପାଇଁ ହେଇଛି, ଯୋଉଟା କି କରୋନା ପାଇଁ ବଳି ପାଇଁ ହେଇଛି। ଦୁଇରେ ଜଣା ପଡୁଛି ବୋଦା ବଳି ପାଇଁ ଏମିତି ହେଇଛି। ଏମିତି ବହୁତ ଗୁଡେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏ ଘଟଣାକୁ ନେଇକି। ୟା ପରେ ଟୋଟାଲ ତଦନ୍ତର ପରେ ଜଣା ପଡିବ, ଯାହା ସତ ସତ ସାମ୍ନାକୁ ଆସିବ।
ଗ୍ରାମବାସୀ ଏନେଇ କିଛି ପ୍ରତିକ୍ରିୟା ରଖିଲେଣି କି? କ'ଣ କହୁଛନ୍ତି ଗ୍ରାମବାସୀ?
ଯେହେତୁ ଏଇଟା ଲକଡାଉନର ସମୟ, ସେ ସମୟରେ ଗତକାଲି ବିଳମ୍ବିତ ରାତିରେ ଏ ଘଟଣା ଘଟିଥିଲା। ସେ କୌଣସି ପ୍ରତ୍ୟକ୍ଷଦର୍ଶୀ ନଥିଲେ କି ଏଇ ଘଟଣାକୁ ଠିକ ଭାବରେ କେହି ଦେଖିନାହାନ୍ତି। ଯାହା ସେ ଅଭିଯୁକ୍ତ ଯାହା ବୟାନ ଦେଇଛି ଯେ ଭିନ୍ନ ଭିନ୍ନ ବୟାନ ଦେଉଛି, ଯେହେତୁ ତା 70ର ଉର୍ଦ୍ଧ୍ୱ ବୟସ, ସେଥିପାଇଁ ବୟାନ ତାର ଭିନ୍ନ ଭିନ୍ନ ବୟାନ ବଦଳୁଛି, ବୟାନ ମଧ୍ୟ ମତ ବଦଳୁଛି। କେତେବେଳେ କହୁଛି ତ ମତେ ସ୍ୱପ୍ନାଦେଶ ହୋଇଥିଲା ଯେ ମୁଁ କରୋନା ପାଇଁ ବଳି ଦବା କଥା କହୁଛି, କେତେବେଳେ କହୁଥିଲା ତ ପୂର୍ବ ଶତ୍ରୁତାକୁ ନେଇକି ହେଇଛି। ଏମିତି ଭିନ୍ନ ଭିନ୍ନ ମତ ଆସୁଛି, ଯାହା ଯାହା ଅଭିଯୁକ୍ତ ବାରମ୍ବାର ତାର ନିଜର ମତ ବଦଳାଇବାରେ ଲାଗିଛି। ଏହାପରେ ପୁରା ତଦନ୍ତ ପରେ ଯେହେତୁ ତାକୁ ପୋଲିସ ଖୋଲାସା କରିବ ଏସବୁ, ଅଭିଯୁକ୍ତ ଯେହେତୁ ନିଜେ ଆତ୍ମସମର୍ପଣ କରିଛି, ଆଉ ବେଶୀ ଦିନ ଲାଗିବନି, ସବୁ କିଛି ଜଣା ପଡିବ।
ନିହାତି ଭାବରେ ବିରୂପାକ୍ଷ, ଏସବୁ ଭିତରେ ଯେତେବେଳେ ଯିଏ ଅଭିଯୁକ୍ତ ରହିଛି ସେ ଅଲଗା ଅଲଗା ମତ ଦେଉଛି ବା ମତକୁ ବଦଳାଉଛି, ଏଭଳି କ୍ଷେତ୍ରରେ ପୋଲିସ କର୍ମୀ କିଛି ବି ପ୍ରତିକ୍ରିୟା ରଖିଛନ୍ତି ବା ପୋଲିସ ଅଧିକାରୀ ଏନେଇ କିଛି ବି ପ୍ରାଥମିକ ତଦନ୍ତରୁ ଆକଳନ କରିପାରୁଛନ୍ତି କି ଯେ ପ୍ରକୃତରେ ଏହା ହତ୍ୟା ନା ଆ ପଛରେ ଆଉ କିଛି କାରଣ ରହିଛି?
ପ୍ରଥମେ ତ ବହୁତ ଗୁଡାଏ କାରଣ ଆସୁଛି।
ଓକେ।
ଯେହେତୁ ଆମେ କହିବା ଏସବୁ ନେଇ ପ୍ରଥମେ ଯଦି ପୂଜା ପାଇଁ ହେଇଥିଲା, ଏମିତି ନରବଳି ହେଇଥିଲା, ସେମିତି କିଛି ପାରିପାର୍ଶ୍ୱିକ ଅବସ୍ଥା କିଛି କରୁନି, କହୁନାହିଁ ଯେ ସେ ଜାଗାରେ ବଳି ଦିଆ ହେଇଥିଲା, ସେ ଜାଗାରେ ସେମିତି କିଛି ସାମଗ୍ରୀ ମିଳିନଥିଲା ଯୋଉଟା କି ବଳି ଦିଆଗଲା ଭଳିଆ ଜିନିଷ କିଛି ମିଳିନଥିଲା।
ହୁଁ
ଆଉ ଗୋଟେ ଅନ୍ୟ ପ୍ରଥମେ ଇଏ ଶତ୍ରୁତା ଯାହା ଜଣା ପଡୁଛି ଯେ ଯାହା ଆମକୁ ସୂଚନା ଦଉଥିଲେ ଅଧିକାରୀ, ସୂଚନା ଦଉଥିଲେ ଯେ ଇଏ ମତ ବଦଳେଇବା ଲାଗିଛି, ଯେହେତୁ ୟା ବୟସ ଅଧିକା, ସେଥିପାଇଁ ତଦନ୍ତ ଟିକେ ସମୟ ଲାଗିବ।
ହୁଁ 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 ହୁଁ
ତାପରେ ଯେହେତୁ ଭିନ୍ନ ଭିନ୍ନ ମତ ରଖୁଛି।
ନିହାତି ଭାବରେ ପୂଜକଙ୍କର ଗୋଟେ ପଟେ ମତ ଅଲଗା ଅଲଗା ଆସୁଛି, ତା ସହିତ ଦେଖିବାକୁ ବାକି ରହିଲା ଯେ ତାଙ୍କର ମାନସିକ ସ୍ଥିତି ସ୍ଥିର ରହିଛି କି ନାହିଁ ଏବଂ ଏ ତମାମ ଦିଗକୁ ନେଇ ପୋଲିସ ନିହାତି ଭାବରେ ତଦନ୍ତ କରୁଥିବ। ବହୁତ ବହୁତ ଧନ୍ୟବାଦ ବିରୂପାକ୍ଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ବିରୂପାକ୍ଷ, ଯିଏକି ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ।